ଓಂ ନମୋ ବୁଦ୍ଧାୟ କୁହାଯାଏ। ଆଜି ହେଉଛି ସେ ପବିତ୍ର ଦିବସ, ବୁଦ୍ଧ ପୂର୍ଣ୍ଣିମା। ଏହା ହେଉଛି କଳିଙ୍ଗର ମାଟି, ଉତ୍କଳର ମାଟି। କୁହାଯାଏ ଚଣ୍ଡାଶୋକରେ ଧର୍ମାଶୋକ ପାଲଟିଥିଲା ଏ ମାଟି। ଏ ମାଟି ହେଉଛି ଉତ୍କଳର ପ୍ରାଚୁର୍ଯ୍ୟ, ଉତ୍କଳ ସାହିତ୍ୟ ସଂସ୍କୃତିର ପରମ୍ପରା। ଆଜି ବୁଦ୍ଧ ପୂର୍ଣ୍ଣିମାରେ ଉଦୟଗିରି ଠାରେ ଯେଉଁ ରହିଥିଲା ଉତ୍ସବ, ଆଜି ଯୋଗ ଦେଇଥିଲେ ପୂର୍ବତନ ପ୍ରାକ୍ତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ମୋ ସହିତ ଅଛନ୍ତି। ଆସନ୍ତୁ ଆଲୋଚନା କରିବା, ବାସ୍ତବରେ ଏ ଯେଉଁ ବୁଦ୍ଧ ପୂର୍ଣ୍ଣିମା ଏମିତି ସଭା ସମିତିରେ ସୀମିତ ରହିବ ନା ବାସ୍ତବରେ ଆଜି ଏଇ ଯେଉଁ ଉଦୟଗିରି ପାଦଦେଶରେ ବୁଦ୍ଧମାନେ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ସେମାନଙ୍କର କିଛି ବିକାଶ ଘଟିବ?
ଆମର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ହେଇଛି, ତାକୁ କେତେ ବର୍ଷ ହେଲାଣି? 20-25 ବର୍ଷ ହେଲାଣି, ତାକୁ ସେ ପୂର୍ଣ୍ଣାଙ୍ଗ ହେଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଟ୍ରାଙ୍ଗୁଲାର ଯେଉଁ ହେଇଛି, ସେଠିକି ମଧ୍ୟ ଗାଡ଼ି ମଟର ଯାଉନାହିଁ। ସେ କାମ ଆମେ ଏଇ ଯେଉଁ ନିଷ୍ପତ୍ତି ନେଲୁ, ସେ କାମ କରିବୁ ଏବଂ ସରକାର, ଉଭୟ ସରକାର ସହିତ ଯୋଗାଯୋଗ କରିବୁ ଏବଂ ବଡଚଣା ଲୋକ ହକ୍ ପାଇବେ, ଏ ବିଶ୍ୱାସ ମୋର ରହିଛି। ଅନ୍ୟ ଜାଗାରେ ବସ୍ ଯୋଗାଯାଇଛି। ବସ୍ ଲୋକ ସେଇ ରହୁଛି।
ସ୍ୱତନ୍ତ୍ର ବସ୍
ଅନ୍ୟ ସେ ପୁରୀକି ହଉ କି ଆମର ଲିଙ୍ଗରାଜ ହୁଅନ୍ତୁ, ଅଛି।
ଯେତେ ଗୁଡ଼ିଏ ରହୁଛି।
ରହୁଛି। ଇଏ କଥାଟି ପ୍ରଥମ ତମଠୁ ଶୁଣୁଛି। କିନ୍ତୁ ଶୁଣିଲେ ମଧ୍ୟ ଯେପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ନ ହୋଇଛି, ଇଏ ସମ୍ଭବ ନୁହେଁ। ଆସ, ସମସ୍ତେ ଏକାଠି ହେବା। ମୋର ବିଶ୍ୱାସ ନିଶ୍ଚୟ ବୁଦ୍ଧଦେବ ନିଶ୍ଚିତ ଭାବରେ ସଦୟ ହେବେ। ଓମ୍
ନମୋ ବୁଦ୍ଧାୟ।
ନାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପ୍ରାକ୍ତନ ମନ୍ତ୍ରୀ ବିସ୍ତୃତ ଭାବେ କିଭଳି ଠିକଣା ଢଙ୍ଗରେ ସୂଚନା ଦେଉଥିଲେ ଯେ ବଡଚଣା ଏବଂ ବୌଦ୍ଧ ଐତିହ୍ୟ କୀର୍ତ୍ତିରାଜି କିଭଳି ତାର ହୀରକ ତ୍ରିଭୁଜ ମାନ୍ୟତା ପାଇଁ ଦାବି ରଖିବ, ଲଢ଼େଇ ରଖିବ, ତତ୍ସହିତ ଅବହେଳିତ ଅବସ୍ଥାରେ ରହିଥିବା ବୌଦ୍ଧ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ, ସଂଗୃହୀତ ପାଇଁ କିଭଳି ଏକ ମ୍ୟୁଜିୟମର ବା ସଂଗ୍ରହାଳୟର ପ୍ରତିଷ୍ଠା କରାଯାଇପାରିବ ତାର ଏକ ଦାବି ରଖିବ। ମୋ ସହିତ ଏଇ ଯେଉଁ ରତ୍ନଗିରି ଉଦୟଗିରି ଉନ୍ନୟନ ସାଂସ୍କୃତିକ ପରିଷଦର ସଭାପତି ଅଛନ୍ତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ମହାରଣା। ଆସନ୍ତୁ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଗଲା।
ବହୁତ ମୁଁ ପ୍ରଥମେ ସାଧୁବାଦ ଜଣାଇବି ଆଜିରେ ଉପସ୍ଥିତ ଥିବା ଅତିଥିବୃନ୍ଦ ଏବଂ ସମସ୍ତ ଯିଏକି ବୁଦ୍ଧ ଶ୍ରଦ୍ଧାଳୁମାନଙ୍କୁ ଏବଂ ଏ ଅଞ୍ଚଳର ଶିକ୍ଷିତ ଏବଂ ବୁଦ୍ଧିଜୀବୀ ଏବଂ ସର୍ବୋପରି ଧର୍ମ ସଚେତନ ବ୍ୟକ୍ତି ଆଜି ଏକତ୍ରିତ ହୋଇଛନ୍ତି। ପ୍ରଥମେ ମୁଁ ସେମାନଙ୍କୁ ସାଧୁବାଦ ଦେବି, ସାମ୍ବାଦିକ ବନ୍ଧୁଙ୍କୁ ସାଧୁବାଦ ଦେଉଛି ଏଇଥିପାଇଁ ଯେ କି ଆମର କଥା ସେମାନେ ଯିଏକି ସୋସିଆଲ ମିଡ଼ିଆରେ ଆହୁରି ପ୍ରସାରିତ କରିବେ, ସେଥିପାଇଁ ମୁଁ ମଧ୍ୟ ଅନୁରୋଧ ରଖିବି। ପ୍ରସଙ୍ଗ ହେଉଛି ଯେ କି 1998 ମସିହାରେ ଯିଏକି ଆମ ପାଖରେ ଯିଏକି ବଡଚଣାର ବିକାଶ ପୁରୁଷ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ମହୋଦୟଙ୍କୁ ବୁଝାଯାଏ ଏବଂ ସେ ମୋତେ ଡାକିଥିଲେ ବଡଚଣା ବଙ୍ଗଳାକୁ। ବଡଚଣା ବଙ୍ଗଳାରେ ଏସବୁ କଥା ଆଲୋଚନା ହେଇକି ଆକୁ କେମିତି ଏ ପରିଷଦକୁ କେମିତି ଆଗେଇ ନେବାକୁ ହେବ, ଆମର ସମସ୍ୟାକୁ ବୁଦ୍ଧଦେବ ଉଦୟଗିରିର ସମସ୍ୟାକୁ କେମିତି ସରକାର ଉଭୟ ସରକାର ଉପରେ ଉପସ୍ଥାପନ କରାଯିବ, ସେ ପ୍ରକାର ଯିଏକି ମନ୍ତ୍ରଣା ଏବଂ ଉପଦେଶ ମୋତେ ଦେଇଥିଲେ। ଏବଂ ସେଇଦିନ ଠାରୁ ଅଦ୍ୟାବଧି 24 ବର୍ଷ ହେଲା, ଯେତେବେଳେ କି ଉଦୟଗିରିରେ କେବଳ ଖନନ କାମ ସେଇ ମହାପାତ୍ରଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା ଏବଂ ତାହା ମଧ୍ୟ ସେଇଠି ପରିସମାପ୍ତି ଘଟିଯାଇଛି, ଆଉ ତାର ଆଉ ପୁନରୁଦ୍ଧାର ହେଇପାରୁନାହିଁ। ଯେ କି ଇଚ୍ଛାଶକ୍ତିର ଅଭାବ କିମ୍ବା ଏ ରାଜନୈତିକ ଷଡ଼ଯନ୍ତ୍ର ଆମେ ଜାଣିପାରୁନାହୁଁ। କିନ୍ତୁ ଏ ଅଞ୍ଚଳର ଶିକ୍ଷିତ ଶିକ୍ଷକ ଏବଂ ରାଜନେତା, ଓକିଲ, ଡାକ୍ତର ସମସ୍ତେ ଇଚ୍ଛା କରୁଥିଲେ ମଧ୍ୟ ଏ ଏକ ମନ୍ଥର ଗତିରେ ପ୍ରବାହିତ ହେଲା ଭଳିଆ ଜଣାପଡ଼ୁଛି। ଏବଂ ଆସ ଆମେ ସମସ୍ତେ ଯେଉଁ ଯେଉଁ ସମସ୍ୟା ଅଛି, ମ୍ୟୁଜିୟମ ସମସ୍ୟା, ରାସ୍ତାଘାଟର ସମସ୍ୟା, ଜଳସେଚନ ସମସ୍ୟା କିମ୍ବା ଏ କଲେଜର ସମସ୍ୟା, ଆଉ ତୁମକୁ ମନେ ପକାଇ ଦେବାକୁ କହୁଛି, ବିଧାନସଭାର ଏଷ୍ଟିମେଟ୍ କମିଟି ଶ୍ରୀଯୁକ୍ତ ମହାପାତ୍ରଙ୍କ ସମୟରେ ଆଣି ଆମେ ଏଠି ଇଲେକ୍ଟ୍ରିଫିକେସନ୍ ନଥିଲା, ପାଣିର ସୁବିଧା ନଥିଲା ଏବଂ ଗଛ ଯେଉଁ ବୃକ୍ଷରୋପଣ ହେଇଛି ଏ ଆମ ସମୟରେ ହିଁ ହେଇଛି। ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଏଠି ଶିକ୍ଷାର ବିକାଶ ପାଇଁ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ଉଚିତ ଏବଂ ଏ ଯେଉଁ ମେଡ଼ିକାଲର ଆର ମଡ଼ିଫିକେସନ୍ ହେବା ଉଚିତ ଏବଂ ତା ସହିତ କୃଷକମାନଙ୍କର ଉନ୍ନତି ପାଇଁ ଏଠି ବ୍ୟାପକ ଜଳସେଚନ ବ୍ୟବସ୍ଥା ହେଇପାରିଲେ ନିଶ୍ଚିନ୍ତ ଭାବରେ ଆମେ ପରିଷଦ ସହଯୋଗ ରଖିବୁ ଏବଂ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ ଏବଂ ବୁଦ୍ଧଙ୍କର କରୁଣା ଏଠି।
ଯିଏକି ପ୍ରସାରିତ ହେଲା ବୋଲି, ଝରିଲା ବୋଲି ଆମେ ମନେ କରିବୁ।
ରାଜନୈତିକ ଓ ପ୍ରଶାସନିକ ଗୋଲକଧନ୍ଦାରୁ ଉର୍ଦ୍ଧ୍ୱରେ ରହି ଆମେ ଆଶା କରିବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତତ୍ ସହିତ ASI, Archaeological Survey of India ନିଶ୍ଚିତ ଭାବେ ଏ କ୍ଷେତ୍ର ଉପରେ ଧ୍ୟାନ ଦେବେ ଏବଂ ଲୋକମାନଙ୍କର ଯାହା ଦାବି ରହୁଛି ବାସ୍ତବିକ ଭାବେ ସେମାନେ ପୂରଣ କରିବେ।